ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଏମିତି ଆରମ୍ଭ କରିଦେବା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ନୂଆ କରି ଆଇଛନ୍ ବେଲେ ମୋର ଚ୍ୟାନେଲ୍କେ ଟିକେ ଗଲା ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ଚାଲିଛି ଆମ୍ବ ସଢ଼ା ପାଗ, ଦେଖୁନ୍। ଆଉ ହେନ୍ତା ନି, ଏଇଟା ପାଚିଲା ଆମ୍ବ ଖାଲି ମାନେ କୁର୍ଲା ଲେଖେନ୍ ଯେନ୍ତା କରି ରସ ଚିପୁଡ଼ି କରି ରଖା ହେଲା, ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଥିରେ ଦେଇ ଦେଇଛେ, ଏଟା ତ ଅଲଗା, ଏଥିରେ ଦେଇଛେ ମୁଇଁ ଚିନି, ଲୁଣ, ତାରପରେ ମିର୍ଚା ଗୁଣ୍ଡ, ବାସ୍ ଏତ୍କି ଦିଆ ହେଇଛେ। ଆଉ ଏଟାକେ ବହଳିଆ କରି ଟିକେ ଘାଣ୍ଟମା, ହେଇଗଲା। ତାରପରେ ଆମେ ଥାଳିରେ ନେଇକେ କାଁ କର୍ମା, ଟିକେ ତେଲ ହଉ, ତେଲ ଦେବେ ନ, ଘିଅ ଦେଲେ ଭଲ ନାଇଁ। ତେଲ ଟିକେ ସବୁଆଡ଼େ ଟିକେ ସାଉଁଳି ଦେଇକିନା ଏଇଟା ଯେତ୍କି ମୋଟା ରଖିବେ ଦେମା। ବାକି ଟିକେ ଥଣ୍ଡା ହେଲେ, ଖରାରେ ଦେଲେ ଟିକେ ଭଲ୍ ହେସି ଭାଇ। କାଁ କର୍ମା, ସୂର୍ଯ୍ୟ ମହାରାଜ ତ ରାଗିକିରି ଅଛନ୍। ଆଉ ଏତ୍କିନ୍ ତକ୍ ଶାନ୍ତିରେ ଥିଲେ, ଯେନ୍ ତୁଡ଼େ ଖରା କଲେ ଯେ ଏଇଟା ଟିକେ ରାଗିଛେ। ଇଥି ନାଇଁ ହେଇପାରିଲା ବୋଲିକିରି ଏଇଟା ଆହୁରି ଅଛେ ତାଲି। ଟିକେ ଅଲଗା ଅଲଗା ଲାଗୁଛି ନା? ସକାଳୁ ସକାଳେ ପଲେଇ ଆଇଛେ ମୋ ଝିଅ ଘରକେ ଟିକେ ଏଇଟା। ଆଉ କାଏଁଥିର୍ ଡାକିଥିଲେ ସେଟା ବି ତ ଦେଖାମି ଏକା। ତାଙ୍କର ଘରେ ନା ଆମ୍ବ ଗଛ ଯେନ୍ ଅଛେ, ଗୁଟେ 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 ଝଡୁଛେ। ବେଲେ ଆମ୍ ଖିଆ ଲୋକ୍ ମାନେ ନୁହେଁ, ସେ ଖାଲି ଆମର୍ ମୁନା ଯେନ୍ଟା ଟିକେ ଖାଏସନ୍। ମୋର୍ ଝିଅକେ ସଉକି ନାଇଁ, ମୋର୍ ପୁଅ ଯେନ୍ତା ମୋର୍ ଝିଅ ହେନ୍ତା। ଆମ୍ ଖାଇକେ ଆମେ ଖାଲି ଶାଶୁ ଜୋଇଁ। ତ ସେଥିର୍ଲାଗି ବୋଲି ମୋତେ ଡକେଇଥିଲେ, ସେଟା ବି ଦେଖାମି କାଣା କର୍ମୁ ଆଜି ଆମ୍ବର ଭେରାଇଟି। ସିଆଡ଼େ ବସିଛନ୍, ଏଇଟା ମୁନଗା ଶାଗ ବାଛୁଛନ୍। ତ ଶାଗ ଆମର୍ ମାମିକେ ବହୁତ ପସନ୍ଦ, ସେଟା ବି ମୁନଗା ଶାଗ। ଦୁଇ ଲୋକ ବସିଛନ୍, ଶାଗ ବାଛୁଛନ୍, ଦୁଇ ଶାଶୁ ଯାଇ କଥା ହଉଛନ୍। ଆମେ ଯିମା ଆମର ରନ୍ଧାଘରକେ, ଚାଲୁନ୍ ଦେଖାଉଛୁ। ଦେଖୁନ୍, ଆମସଡ଼ା ଏଇଟା ଗୋଟେ ପାଗ ସରିଲାନ, ଆଉ ଗୋଟେ କଢ଼େଇଟା ଫେର୍ ବସେଇଛେ। ଆଜି ନା ଭିଡ଼ିଓ ସାଙ୍ଗେ ଜୁଡ଼ିକି ଥାନ୍ ଫ୍ରେଣ୍ଡସ୍। ଯିମା ଗୋଟେ ଜାଗାକେ, ସକାଳ ବେଲେ ବି ଯିମା, ଉପର ବେଲା ବି ଯିମା। କେନ୍କେ ଯିମା ସେଟା ତ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଥିଲେ ଜାଣିପାରିବେ।
ହେଲା ଯେ, ଆଉ କାଣା କରବ? ଠିକ୍ ଅଛେ, ଆଉ କିଛି କରବାର୍ ନାଇଁ ତ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଅଲରେଡ଼ି ହେଇଗଲା ଆମର ଆମ୍ବ ସଢ଼ା। ଦେଖୁନ୍, ନାଇଁ ହେବାର୍ ତାଲି ଶୁଖାମା, ଖରା ଟିକେ ଖାଲି କରୁ। ଆଉ କାଁ କର୍ମା, ଶୁଖିଗଲେ ତାରପରେ ଫେର୍ ରେଡ଼ି ହେଇଯିବା। ମାମୁନି ଘରୁ ଆସିଲି, ଭାତ ହେଇଗଲାନ, ଡାଲି ହେଇଗଲାନ, ଆଉ ଏଇଟା କରିଦେଇଛେଁ ଆଳୁ ତରକାରୀ, କମ୍ କରିଛେଁ ନା। ଆମେ ତ ଅଲଗା ନିକେ ଯିମା, ସକାଳ ବେଲେ ବି ଯିମା, ଉପର ବେଲା ବି ଯିମା କହିଥିଲି ନା। ତ ଆମେ ଅଲଗା ନିକେ ଯିମା, ଆମର ରନ୍ଧାବଢ଼ା ବେଲେ ଆମର ଖାନା ପିନା ଘରେ ନାଇଁନ, ଯିମା ଅଲଗା ଗୋଟେ ଜାଗାକେ। ଆଉ ଏଇଟା ଆଳୁ ତରକାରୀ କରିଛେଁ, ଭାତ, ଡାଲି ଆଉ କାଣା ଗା ବଡ଼ି ଟିକେ ଛାନମା କରି ବସେଇଦେଲିନ। ଆଉ ଏଇଟା ପୋଟଲ ଟିକେ ବଡ଼ ବଡ଼ ପିସ୍ ଥିଲା ଯେ ଆଜି ଟିକେ ଅଲଗା କରି କାଟିଛେଁ। କେନ୍ତା ସୁନ୍ଦର ହେଇଛେ ଦେଖ, ଗୋଲ ଗୋଲ କରି କାଟିଛେଁ। ଏଇଟା ଗୁଲାମା ଆଉ ପୋଟଲ ଟିକେ ଛାନମା। କର୍ଣ୍ଣଫ୍ଲୋର୍, ମସଲା ମସଲି ଏତେ ସବୁ ଦେଇଦେଲିନ। ବାପା ଦେଖୁଛନ୍ ଫିଲ୍ମ, କାଣା ଯେ କିଏ ଆନେଗା ମୁଇଁ ବି ନାଇଁ ଜାନବାର୍, ସୁନୀଲ ସେଠୀ ଅଛି। ହେଇଗଲାନ ମୋର୍ ବଡ଼ି। ଆରେ ଗୋଟେ କାମ କରସି, ମୁଇଁ ଅଫ୍ କରସି କ୍ୟାମେରା ଆଉ ପହଲା ବଡ଼ିକେ ରଖ୍ସି।
ଖାଇବାର୍କେ ଦେଇଦେଲି ଆଉ ଏଇଟା ବାହାରି ପଡ଼ିଲୁନ। ହେଇଗଲାନ 1:15 କି 20 ହେଲାନ କେନ୍ତା ଲାଗୁଛେ। ଇହାଦିନ ଖରା ତ ଦେଖାଉଛେ।
ଖରା ଜୋର ହଉଛେ।
ହଁ, ବହୁତ ଖରା ହଉଛେ। ହଁ, ଅତିଶୟ ଖରା ହେଲେ ଫେର୍ ଏନ୍ତା ଗୋଟେ ଦିଶି ନା, ଆଖି ନା ଦିଶବାର ଖୋଲବାର୍ ଲାଗି। ଚଲୋ।
ଷ୍ଟାଣ୍ଡାର୍ଡ ହେଇଗଲୁ।
କାଣା ସେ?
ଷ୍ଟାଣ୍ଡାର୍ଡ।
ତ ଏଇଟା ଆମେ ପହଞ୍ଚି ଯାଇଛୁ ତୁଳସୀ ନଗର ଠାନେ। ତୁଳସୀ ନଗରର ଏଇଟା ହଉଛି ଭଗବତୀ ମଣ୍ଡପ। ଆଉ ଆଗରୁ ବି ଆମେ ଇନକେ ଆସିଥିଲା। ଆଉ ଏଇଟା ନିକେ ମୋର ଶାଶୁଙ୍କର ମାଇଁ ହିଁ ଖରାପ ହେଇଯାଇଛନ୍, ମାନେ ଆମର ମାମା। ତ ବହୁତ ଖୁସମିଜାଜ ଲୋକଟେ ଥିଲେ ସେ, ବହୁତ ଖୁସମିଜାଜ, ମାନେ ଦେଖିଲେ ତାଙ୍କର ମୁହଁନୁ ହସି ଫୁଟି ପଡ଼ୁଥିଲା। ଆଉ ବହୁତ ଆଗ୍ରହ ଦେଖିକିନା ବହୁତ କଥା ହୁନ୍, ବହୁତ ବଢ଼ିଆ ଲାଗେ। ବାକି ମାମା ଆଉ ଆଜି ନାଇଁନ, ତାଙ୍କର ଦେଖୁନ୍ ଦେଖୁନ୍ ହେଇଗଲାନ 12 ଦିନ। ତ ଯିମା, ଆଟେଣ୍ଡ କର୍ମା।
ଜଇ ଦେଖିବେ ଆମର ସେ ବହେନ ମାନଙ୍କର ଉଠ ହେ ଦେ।
ସମସ୍ତେ ଦେଖ ଏ ବା।
ଏ ଇଆଡ଼େ ଦେଖ।
ମାଉସୀ ମୁଣ୍ଡିଆ ମାରୁଛେ ଗୋ।
ଆମର ଫୋନ ବାଲି ବୋହୁ ଏଇଟା।
ଫୋନ ବାଲି ବୋହୁ। ଇଟା ମୁଇଁ ଖାଇକରି ଇଆଡ଼େ ଆଞ୍ଚି ଯାଇଥିଲି, କାଁ ହେଲେ ଆଞ୍ଚବାର୍ ବ୍ୟବସ୍ଥାଟା ସିଆଡ଼େ ଅଛେ ଗେଟ୍ ପାଖେ ଏକା। ଆଉ ଆସ୍ଲା ବେଲେ ହେନୁ ଆମର୍ ବହୁତ ଲୋକ୍ ଭେଟ୍ ଭାଟ୍ ସମସ୍ତେ ପଡ଼ୁଥିଲୁ। ଆଉ ଦେଖୁନ୍ ଦେଖୁନ୍, ମଉସା ମାଉସୀ ବି ଆମର୍ ଜଣେ ଆସିଯାଇଥିଲେ, ଦେଖିଲେ ଚିହ୍ନି ପକାବେ, ଆମର୍ ଜ୍ୟୋତିର ମା ବାପା, ଯେନ୍ତାକି ମୁଇଁ ମାନ୍ୟରେ ମଉସା ମାଉସୀ କହେସି। ଆଉ ମଉସାଙ୍କୁ ତ ଆପଣମାନେ ଦେଖିଛନ୍ ମୋର୍ ସର୍ଟ ଫିଲ୍ମ ଯେନ୍ ଅଛେ SR film ପ୍ରଡକ୍ସନ୍ର କଳାକାରର ଜୀବନରେ। ଆଉ ସେମାନଙ୍କୁ ଭେଟିକରି ନା ହୋତାଙ୍କୁ କହିଲି, ଆମର୍ ବେଟିକେ ଭିଡ଼ିଓ ବନେଇ ଦିଅ।
ଝିଅମାନେ ସିଓର ଯିବି। ହଁ, ଏ ଆମର ଏଇ କାଣା PP academy କେ ଆଇଲେ ବି ଚଳବା ଯେ, ହେନେ ବି ସମସ୍ତେ ଆଇବେ।
ପହଞ୍ଚିଗଲେ ମୋର୍ ଟ୍ୱିନ୍ ସବସ୍କ୍ରାଇବର। ଆମେ କଥା ହଉଥିଲି ଆଉ ଦେଖିପାରିଲି କି ନା, ଆଉ ଆସିଲେ ଟିକେ ଭେଟ ପଡ଼ିଦେଲି। ଫେର୍ ଭେଟ ପଡ଼ମା ଏମାନଙ୍କର ସାଙ୍ଗେ ବହୁତ ଜଲ୍ଦି। ଦେଖୁନ୍, ଟ୍ୱିନ୍ ସବସ୍କ୍ରାଇବର ତ ଦେଖିଛନ୍, ତାଙ୍କର ମା ବାପା ବୋଲେ ମାନ୍ୟରେ ମୋର୍ ଦିଅର ଭାଉଜ, ଦିଅର ଆଉ ଦେରାଣୀ ବି ହେଇଯିବେ। କାଁ ହେଲେ କି ମୋର୍ ଦିଅରଟା ତାଙ୍କର ସାଙ୍ଗ ଆଉ ରିଲେଟିଭ୍ରେ ବି ଦେଖୁନ୍, ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକିରି ମୁଇଁ ବି ଯେନ୍ତା ଖୁସ୍, ସେମାନେ ବି ସେନ୍ତା ଖୁସ୍। ବାକି ଏମାନେ ଆସିକିରି ଘିଚି ସାରିଲେନ, ଆମେ ଟିକେ ଖାଇ ଖୁଆ ଦେମା, ତାରପରେ ଘରକେ ବାହାରମା। ଆଉ ଇଆଡ଼େ ହେଇଛି ଦେଖୁନ୍ ଭାତ, ଅରୁଆ ଭାତ, ଡାଲି, ପନିର, ଆଉ ଏଇଟା ହେଇଛି ମିକ୍ସ ଭେଜ୍। ତାର ସାଙ୍ଗେ ହେଇଛି ଆମ୍ବ ଖଟା, ଏକ ନମ୍ବର ହେଇଥିଲା। ଶାଗ ବି ଲଟକି ପଡୁଥିଲା। ଚିପ୍ସ, ଆଉ ଇଆଡ଼େ ଏଇଟା ପନିପରିବା ଚିପ୍ସ, ଏଇଟା ହଉଛି ପାପଡ଼ ଚିପ୍ସ। ସିଆଡ଼େ କାଣା ହେଇଛି ଚାଲ ଦେଖୁଛୁ। ଖିରି ଯେନ୍ଟାକି ମୁଇଁ ଆଉ ନି ଖାଏନ ଭାବୁଛେଁ। ସିଆଡ଼େ ହେଇଛି ଭାତ। ଯାହାର ଲାଗି ଆଜି ଇନୁ ଠୁଲ୍ ହେଇଛୁଁ, ସେ ମାମା ହିଁ ନାଇନ, ଭାବଲେ ଖରାପ ଲାଗ୍ସି, ବହୁତ ଖୁସି ଲାଗେ। କିନ୍ତୁ ଜଣେ ଜଣେ ମଣିଷ ଅଛନ୍ ଫ୍ରେଣ୍ଡସ୍, ଯାହାକି କି ଦେଖିଦେଲେ ନା ମନ୍ ଖୁସ୍ ଲାଗିଯାଏସି। ଆଉ ଇନୁ ଯେନ୍ତା ସରିଗଲା, ଆମେ ବାହାରି ପଡ଼ଲୁ ଘରକେ। ଆଉ ବାକି ଏତ୍କି ଗୁଟେ କଥା ଯେ ଇନକେ ବୋଲିକିନି ଏନ୍ତା ଜାଗା ମାନକେ ଆସିଲେ ନା ଲୋକ୍ ବାକ୍ ସମସ୍ତଙ୍କୁ ଭେଟି ହେସି। ମାଉସୀମାନଙ୍କୁ ବି ମୁଇଁ ବହୁତ ଜଣକେ ହେନୁ ଭେଟଲି। ଆଉ ଇଟା ଫେର୍ ଆସ୍ଲା ବାଟେ ଦେଖୁନ୍ ମୋର୍ ଟ୍ୱିନ୍ ସବସ୍କ୍ରାଇବର ମାନେ, ଯେନ୍ଟା କି ମୋର୍ ଝିଅମାନେ ବି ଲାଗବେ।
ଛଅ ଜଣ।
ତ ଗଲା ବେଲେ ମଉସା ମାଉସୀଙ୍କୁ ଇଟା ଟିକେ ଭେଟି ପାରିଲୁ। ପଛାଡ଼ୁ ଏଇଟା କହୁଥିଲେ ମଉସା ଯେ ଘରକେ ଆସ ବୁଲି ବୋଲିକିରି। ଆଉ ଆମର୍
ଇନକେ ଆଇଲେ ବି ହେବା,
ସେଟାରେ ମୋ ଛୁଆମାନେ ବି। ବିରାଟ ଏରିଆ ହେଇଛେ, ବହୁତ ଭଲ ଲାଗ୍ସି।
ହଁ,
ବଡ଼ଟେ ଜାଗା ହେଇଛେ ପୁରା ଦେଖୁନ୍। ସିଆଡ଼େ ଆଞ୍ଚବାର ସୁବିଧା ଅଛି।
ଆମେ ଦୁଇ ଜାଗାରେ।
ଇ ଗଛର ଯେ ସୁନ୍ଦରଟା ଦିଶି, ମୋର୍ ମନ ହେଇଯାସି ଖୁସ୍। ମାମାର ଫଟୋ ଇନୁ ଥିଲା ହୋ।
ସନ୍ଧ୍ୟା 6:15। ବାହାରି ପଡ଼ିଲୁ ହୋତେ ଆଜ୍ଞାଙ୍କର ସାଙ୍ଗେ, ଆପଣମାନେ ବି ସାଙ୍ଗେ ଚାଲୁନ୍। କେନ୍କେ ଯାଉଛୁଁ ସେଟା ତ ଫେର୍ ଗଲେ ଜଣା ପଡ଼ବା। ଏବେ ପାଗ ଟିକେ ଭଲ୍ କରିଛେ। ତାଙ୍କର ଏରୋପ୍ଲେନ୍ ଷ୍ଟାର୍ଟ କଲେନ। ତ ପଲେଇ ଆଇଲୁନ ଏଇଟା ପିପି ଏକାଡେମୀ ସ୍କୁଲକେ। ଆଉ କେଁଥି ଲାଗି ସେଟା ବି ଭିତରକେ ଗଲେ ଜାନମା। ଇହାଚିନି ବି ଯୁଡ଼େ ଜାଗାକେ ବୁଲମା ଫ୍ରେଣ୍ଡସ୍। ପହିଲା ଆଇଛୁଁ ପିପି ଏକାଡେମୀ, ତାରପରେ ଫେର୍ ଗୁଟେ ଜାଗାକେ ଯିମା। ଆଉ ଇହାଚିନି ସମ୍ବର୍ଦ୍ଧନା ଉତ୍ସବ ଚାଲବା। ଆଉ କେନ୍ଥିଟା ଚାଲ ଡାଇରେକ୍ଟ ମୁଇଁ ଦେଖଉଛେଁ। ପୁରା ଚକାଚକ ଦିଶୁଛ ଗୋ ଆଜି, ହିରୋ ଲେଖେନ୍। ପୁରା ଚକଚକେଇ ଯାଉଛ।
ଆର୍ କାଣା ଚକଚକ?
ନାଇଁ ଗୋ, ପୁରା ଚକଚକେଇ ଯାଉଛ ଆଜି।
ନାନୀ ସବୁବେଲେ ଆମର୍ ଘରକେ ଯିମି ଯିମି ବୋଲସନ୍ ଆଉ କେଭେ ନାଇଁ ଯିବା।
ଠକସନ୍।
ବହୁତ ଠକୁଛନ୍। ସବୁବେଲେ।
ଯାହା କମ୍ପ୍ଲେନ୍ କଥା।
ହଁ, ବହୁତ କମ୍ପ୍ଲେନ୍, ମୁଇଁ ୟୁଟ୍ୟୁବ ଥ୍ରୁରୁ କମ୍ପ୍ଲେନ୍ କରୁଛେଁ, ଆମର୍ ଘରକେ କେଭେ ନାଇଁ ଯିବାର୍।
ଆଚ୍ଛା, ଗୁଟେ କାମ କର, ଦିନେ ପୁରା ଏକଦମ ସୁସ୍ଥରେ ବସିକି ରନ୍ଧା ବଢ଼ା କର, ମୁଇଁ ଯାଇକରି ଖାଇ ପିଇକରି ଆଇମି, ବଢ଼ିଆ ମଜା।
ଆସେ, ତମେ ଦିନେ କହ ମତେ, ଏଇ ଦିନ ଯିମି, ଶ୍ରାବଣୀ ରାନ୍ଧିଥିବ।
ରାନ୍ଧିଥିବ ବୋଲିକରି। ଠିକ୍ ଅଛେ, ଠିକ୍ ଅଛେ, ଆମେ ପହଞ୍ଚିମି, ଯାହା ଗଛ ପତର ଅଛେ ଟିକେ ଟିକେ ଉଠିମି ଆନମି।
ଠିକ୍ ଅଛି, ବର୍ଷା ଟିକେ ପକଉ।
ହଁ, ହେନ୍ତା କରମି।
ଆସିଲା ନାଇଁ?
ହଁ। ଆସିଲୁ ନା କେନ୍କେ ଆଉ ପ୍ରତୀକକେ ଛାଡ଼ିକିରି ମାନେ ବୁଲୁଛନ୍, ପ୍ରତୀକକେ ଗଲେ ମୁଇଁ କମ୍ପ୍ଲେନ୍ କରମି। ତ ଆମେ ଘରୁ ହେଇକରି ଫେର୍ ଟିକେ ପଲେଇ ଆଇଲୁ, ବୋଇଲେ ପିପି ଏକାଡେମୀକେ ଗଲୁ, ସେନୁ ହେଇକରି ପଲେଇ ଆଇଲୁ ଘରକେ, ଘରୁ ହେଇକରି ଫେର୍ ପଲେଇ ଆଇଛୁ ପେଟ୍ରୋଲ ଟାଙ୍କି। ତ ଇନି ହେଇକରି ଫେର୍ ଯିମା ଗୋଟେ ଜାଗାକେ। ମୋର୍ ଛୁଆମାନଙ୍କର ସହିତ କଥା ହେଲି ନ, ବାକି ଆପଣମାନେ ବି କଥା ମୋ ଭିଡ଼ିଓ ସାଙ୍ଗେ ଗଲେ ଜାଣିପାରିବେ କେନ୍କେ ଯାଉଛୁ। ଛୁଆମାନେ ଟିକେ ପିନ୍ଧି।
ସରକାର ବି ସହଯୋଗ ପାଇବା ଆମେ ଆଶା କରିବୁ। ରାଜ୍ୟ ସରକାର ବି ସହଯୋଗଟା ମିଳିବ ଏ ଆଶାରେ ରହିବୁ। ଆମର ଦୁସରା ଏୟାରପୋର୍ଟ ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନକୁ ସମ୍ପୂର୍ଣ୍ଣ କରିବା କଥା ହଉ, ନା ବଲାଙ୍ଗୀରରେ ଜଳସେଚନ ଆଣିବା ପାଇଁ।
ସାମ୍ବାଦିକ ଭାଇ ଟାଇମ୍ ଅଭାବରୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଇ ଯାହାକୁ ରହୁଛି।
କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆଜି ବଲାଙ୍ଗୀରରେ କଣ୍ଟାବାଞ୍ଜିକେ ସାରା ଓଡ଼ିଶାରେ ପରିଚୟ କରିଦେଇଛନ୍। ଆମର ଯେତେବେଳେ ନୂଆଟା ପରିଚୟ ପ୍ରଦାନ କରୁଥିଲେ, ସେତେବେଳେ କହୁଥିଲେ।
ତାଙ୍କ ଜୀବନରେ ସେ ଅପରାଜୟ, ସେଇ ଅପରାଜୟକୁ ପରାଜୟ କରବାର ରାସ୍ତା ଦେଖାବାର ଲୋକମାନେ ଆପଣମାନେ। ଆପଣ ସମସ୍ତଙ୍କର ଲାଗି ଆଜି ଏତ୍କି ବଡ଼ ଗୋଟେ ସଫଳତାର ସିଟ୍କେ ପହଞ୍ଚି ପାରିଲୁ। ତାର ସେ ସଫଳତାର ପ୍ରଥମ ରାସ୍ତା କଢ଼େଇବାର ଲୋକ ହଉଛନ୍ ସମସ୍ତ ସାମ୍ବାଦିକ ବନ୍ଧୁମାନେ।
ଆଉ ଇ ସମ୍ବର୍ଦ୍ଧନା ଉତ୍ସବରେ ଦେଖୁନ୍, ଫଟୋ ମାନେ ତ ଦିଆ ହେଇଛେ। ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓଜୀ ଆଉ ମହାରାଣୀ, ଆମର ପାଟନା ମହାରାଣୀ ସଙ୍ଗୀତା ମ୍ୟାଡ଼ାମକୁ ବି ଡକା ହେଇଥିଲା। କିଛି କାରଣବଶତଃ ସେମାନେ ଇନକେ ଉପସ୍ଥିତ ନାଇଁ ରହିପାରିଲେ, ବାକି ସମସ୍ତେ ଆସିଥିଲେ। ଆଉ କଳିକେଶ ଆଜ୍ଞାଙ୍କରଟା ମୁଇଁ ହେନ୍ତିକି ଯେତ୍କି ପାରଲି ଭିଡ଼ିଓ ଟିକେ ବି ବନେଇଥିଲି। ଆଉ ତାରପରେ ଏଇଟା ସବୁ ଯେତେବେଲେ ଆଗରେ ଯେହେତୁ ଆମର୍ ସାମ୍ବାଦିକ ଭବନରେ ହଉଥିଲା ନା, ଆଉ ସବୁ ସାମ୍ବାଦିକମାନେ ହିଁ ଏଇଟା ଆୟୋଜନ କରିଥିଲେ, ତ ସବୁ ମିଡ଼ିଆ ଭାଇ ମାନେ ସବୁଆଡ଼େ ଫଟୋ ଭିଡ଼ିଓ କରବାରେ ଲାଗିଥିଲେ, ଯେମିତିକି ଆପଣମାନେ ଦେଖିପାରୁଥିବେ ବହୁତ।
ଏଇଟା ହଉଛି ଜିଲ୍ଲା ସାମ୍ବାଦିକ ସଂଘକେ ମୁଁ ଶ୍ରେୟ ଦେବି ଆଉ ଧନ୍ୟବାଦ ଦେବି ଯେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିକିରି ଏ ପରମ୍ପରା ଆପଣମାନେ ଚଲେଇଛନ୍। ଆଉ ଏଇଟା ହିଁ ଗଣତନ୍ତ୍ରର ଗୋଟେ ଶୁଭଙ୍କର ସୂଚନା ଯେ ବିକାଶର ଧାରା ବଲାଙ୍ଗୀର ଜିଲ୍ଲାରେ ଦ୍ୱିଗୁଣିତ।
ଯେତେବେଳେ
କହିବାର ଅର୍ଥ ଏଇଟା ଥିଲା।
ଜିଲ୍ଲାରୁ ମନ୍ତ୍ରୀ ହେଉଥିବା ବ୍ୟକ୍ତି ବିଶେଷକୁ ଆମେ ସବୁବେଳେ
ଦେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଏକତାର ରାସ୍ତା ଦେଖେଇଛନ୍ତି।
ଏବେ ଆପଣମାନେ ମୋତେ ଯାହାର ସାଙ୍ଗେ ଦେଖୁଛନ୍, ମାନ୍ୟରେ ତ ନାନୀ ହିଁ ଲାଗବେ, ଆମନୁ ବଡ଼ ଯେହେତୁ। ସେ ଜଣେ ସୋସିଆଲ ୱାର୍କର ବି ଆନ୍, ତାଙ୍କର ନାଁ ହେଉଛି ରଶ୍ମି ପାତ୍ର, ଆଉ ଜଣେ କବୟିତ୍ରୀ ବି ଆନ୍। ସମ୍ବର୍ଦ୍ଧନା ଉତ୍ସବରେ ଖାଲି ମାନେ ଆଜ୍ଞାମାନଙ୍କୁ ଦେଖିକରି ନୁହେଁ, ସେ ନାନୀକୁ ବି ଫାର୍ଷ୍ଟ ଟାଇମ୍ ଲାଗି ଭେଟିଲି ତ ମୋତେ ବି ବହୁତ ଭଲ ଲାଗଲା। ଆଉ ଆମେ ପୁରା ଏକଦମ ଯେନ୍ତା ସେ ସମ୍ବର୍ଦ୍ଧନା ଉତ୍ସବ ସରିଲା ତକ୍ ରହିଲୁ। ଆଉ ଖାଲି ଆଜି ଇନୁ ବୋଲିକି ନୁହେଁ, ସେ ଆମର ପିପି ଏକାଡେମୀରେ ବି ଥିଲା। କଳିକେଶ ଆଜ୍ଞା ବି ଆସିଥିଲେ। କଳିକେଶ ଆଜ୍ଞା ବହୁତ ଜଲ୍ଦି ଦେଇଥିଲେ, ଯୁଡ଼େ ପ୍ରୋଗ୍ରାମ୍ ଥିଲା ବୋଲି ସେ ଟିକେ ହରବରରେ ପଳେଇଗଲେ। ଯେନ୍ତାକି ଆପଣମାନେ ଦେଖିକରି ଏକା ଜାଣି ସାରିଲେନ, ଆମେ ପହଞ୍ଚି ଯାଇଛୁ ସମ୍ବର୍ଦ୍ଧନା ଉତ୍ସବରେ, ଆଉ ସେଟା ବି ସାମ୍ବାଦିକ ଭବନରେ। ଆଉ ଏଇଟା ଦେଖୁନ୍, ଆମେ ଆମର ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଏବେ ମୁକେଶ ମହାଲିଙ୍ଗ ଆଜ୍ଞାଙ୍କର ସାଙ୍ଗେ ଫଟୋ ଟିକେ ଉଠଉଥିଲୁ। ଏବେ ଯେନ୍ ହାତିନି ଆମେ ଦେଖୁଛୁଁ, ଏଇଟା ହଉଛନ୍ ଆମର ଟିଟଲାଗଡ଼ର ବିଧାୟକ, ଆଉ ତାଙ୍କର ନାଁ ଆପଣମାନେ ତ ଜାଣି ସାରିଛନ୍, ଆମର ନବୀନ ଜେନା ଆଜ୍ଞା। ଆଉ ସେନ୍କେ ଆସିଥିଲେ ଲକ୍ଷ୍ମଣ ବାଗ ଆଜ୍ଞା ବି, ଯିଏକି କଣ୍ଟାବାଞ୍ଜିର ବିଧାୟକ। ତ ନାନୀଙ୍କର ସାଙ୍ଗେ ଆମେ ସେମାନଙ୍କର ସାଙ୍ଗେ ଟିକେ ଟିକେ ଫଟୋ ଭିଡ଼ିଓ ହଉଥିଲୁ। ଆଉ ଏଇଟା ଦେଖୁନ୍ ଲକ୍ଷ୍ମଣ ବାଗ ଆଜ୍ଞା, ଯେନ୍ଟାକି ଏବେ ଜଷ୍ଟ କହୁଥିଲି, ଆମର କଣ୍ଟାବାଞ୍ଜିର ବିଧାୟକ। ତ ଆମେ ଯେନ୍ତା ସେମାନଙ୍କର ବାଇଟ୍ ମାନେ ସରିଯାଉଥିଲା ନା, ତ ଆଜ୍ଞାକୁ ଟିକେ ଭେଟବାର୍ ଲାଗି ଯାଉଥିଲୁ ଆଉ ଫଟୋ ଭିଡ଼ିଓ ବି ସୁଟ୍ କରି ପକାଉଥିଲୁ।
ଯିମା।
ଆଜ୍ଞା, ମହାନ୍ତି ଆଜ୍ଞା।